କର୍ମରୁ ଜବାବ ଦବା ସେ ଭିକେ ପାଣ୍ଡିଆନଠୁ ଶିଖ। ଚାହିଁଥିଲେ ସିଏ ଜବାବ ଦେଇପାରିଥାନ୍ତେ, ଚାହିଁଥିଲେ ପ୍ରେସ୍ କନଫରେନ୍ସ କରିପାରିଥାନ୍ତେ, ଚାହିଁଥିଲେ କିଛି ଆକ୍ସନ୍ ନେଇପାରିଥାନ୍ତେ, ଆପଣ ରିଭୋଲ୍ଟ କି ବିରୋଧ କରିବାକୁ ବି ଚେଷ୍ଟା କରିପାରିଥାନ୍ତେ, ରାଜନୀତି କରିବାକୁ ଚେଷ୍ଟା କରିପାରିଥାନ୍ତେ। କିଛି ନାହିଁ, ସମୟକୁ ଅପେକ୍ଷା, ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ବିଶ୍ୱାସ ତାଙ୍କ ଟ୍ୟାଲେଣ୍ଟ ଉପରେ। ଆଉ ବିଶ୍ୱାସ ତାଙ୍କର ଥିଲା ଯେ ସେ ଯେଉଁ କମିଟମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ମାଟିକୁ ଦେଖେଇଛନ୍ତି, ସେ କମିଟମେଣ୍ଟ ନା ଦୁନିଆରେ ସମସ୍ତଙ୍କୁ ଦେଖାଯିବ, ଏକ୍ସେପ୍ଟ ଅନ୍ଧଭକ୍ତ ଆଉ କିଛି ଓଡ଼ିଆ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଏଇ ଯେଉଁ ମୁଁହ ତୋଡ଼ ଜାବଡାଟେ ଖାଉଛନ୍ତି ଏ ଅନ୍ଧଭକ୍ତ, ଯେଉଁମାନେ ଏଇଭଳି ପ୍ରପାଗାଣ୍ଡା କରିଥିଲେ, ମୁଁ ଏଇଥିପାଇଁ କି ମୁଁ ଶ୍ରୀ ଭିକେ ପାଣ୍ଡିଆନକୁ ଫଲୋ କରେ। ମୁଁ ଚାହେଁ ତାଙ୍କ ଭଳି ହେବାକୁ, ତାଙ୍କଠୁ କିଛି ଶିଖିବାକୁ, ତାଙ୍କ ଭଳି କିଛି କାମ କରିବାକୁ। ଖାଲି ରାଜ୍ୟ ସ୍ତରରେ ନୁହଁ, ଆମକୁ ସେଭଳି ପରିଶ୍ରମ କରିବା ଅଛି ରାଜ୍ୟର ଡେଭଲପମେଣ୍ଟରେ ଯେ ଆମକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ଗୋଟେ ପରିଚୟ ମିଳିବ। ପ୍ରଥମେ ତ ସମସ୍ତଙ୍କୁ ଅଭିନନ୍ଦନ। ଆଉ ସବୁଠୁ ବଡ଼ ଶିକ୍ଷା ଆମକୁ ଏଇଠୁ ମିଳିଲା ଯେ ଯେତେବେଳେ ଆପଣଙ୍କ ପଛରେ ଆପଣଙ୍କ ବିରୋଧୀ ହଜାର ହଜାର କୋଟି ଲଗେଇ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ କାମକୁ ଗୋଟେ ପ୍ରୋପାଗାଣ୍ଡା କରି ତାଙ୍କୁ ନିନ୍ଦା କରେଇବା, ତାଙ୍କୁ ଭୁଲ ବାଟ ଦେଖେଇବା, ଠାକୁରଙ୍କ ନାଁ ନ ନେଇକି ଆପଣଙ୍କୁ ବଦନାମ କରିବା, ସବୁ ହେଲେ ବି ଯେଉଁ ଠାକୁର କହିନାହାନ୍ତି ଧୈର୍ଯ୍ୟ ଧରିବ ଆଉ କର୍ମରୁ ତାଙ୍କୁ ଜବାବ ଦେବ, ସେ କର୍ମରୁ ଜବାବ ଦେବା ସେ ଭିକେ ପାଣ୍ଡିଆନଠୁ ଶିଖ। ଚାହିଁଥିଲେ ସିଏ ଜବାବ ଦେଇପାରିଥାନ୍ତେ, ଚାହିଁଥିଲେ ପ୍ରେସ୍ କନଫରେନ୍ସ କରିପାରିଥାନ୍ତେ, ଚାହିଁଥିଲେ କିଛି ଆକ୍ସନ୍ ନେଇପାରିଥାନ୍ତେ, ଆପଣ ରିଭୋଲ୍ଟ କି ବିରୋଧ କରିବାକୁ ବି ଚେଷ୍ଟା କରିପାରିଥାନ୍ତେ, ରାଜନୀତି କରିବାକୁ ଚେଷ୍ଟା କରିପାରିଥାନ୍ତେ। କିଛି ନାହିଁ, ସମୟକୁ ଅପେକ୍ଷା, ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ବିଶ୍ୱାସ ତାଙ୍କ ଟ୍ୟାଲେଣ୍ଟ ଉପରେ। ଆଉ ବିଶ୍ୱାସ ତାଙ୍କର ଥିଲା ଯେ ସେ ଯେଉଁ କମିଟମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ମାଟିକୁ ଦେଖେଇଛନ୍ତି, ସେ କମିଟମେଣ୍ଟ ନା ଦୁନିଆରେ ସମସ୍ତଙ୍କୁ ଦେଖାଯିବ, ଏକ୍ସେପ୍ଟ ଅନ୍ଧଭକ୍ତ ଆଉ କିଛି ଓଡ଼ିଆ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ। କିଛି ଦିନ ପାଇଁ କି ତାଙ୍କ ରେପୁଟେସନ୍ ଖରାପ କରିପାରୁଥାଇପାରନ୍ତି ଅନ୍ଧଭକ୍ତ। କିନ୍ତୁ ଆଜି ଦେଖନ୍ତୁ, ଯେଉଁମାନେ ଆୱାର୍ଡ଼ ପାଇଥିଲେ ୟୁନାଇଟେଡ୍ ନେସନ୍ରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, କାହା ଗଭର୍ଣ୍ଣମେଣ୍ଟ, କିଏ ଲିଡ୍ କରୁଥିଲେ? ଶ୍ରୀ ନବୀନ ପଟ୍ଟନାୟକ, led by VK Pandian, 5T team। ତା ତଳକୁ ଆହୁରି କେତେ କମିଟି ଥିଲେ ସମସ୍ତେ। ମୁଁ ଖାଲି ଶ୍ରୀ ଭିକେ ପାଣ୍ଡିଆନକୁ କହୁନି, ତ ଆପଣ ସମସ୍ତେ ସେ ଏଣ୍ଟାୟାର ଟିମ୍କୁ କହୁଛି ଯେଉଁମାନେ ଆୱାର୍ଡ଼ ପାଇଥିଲେ। ମୁଁ କହୁଛି ଯେ ସେଇ ଟାଇମ୍ରେ ନ୍ୟାସନାଲ୍ ଆୱାର୍ଡ଼ ବି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଶାକୁ ହିଁ ମିଳିଥିଲା 2023ର, ଆପଣ ଚେକ୍ କରିନେବେ। ଭାବନ୍ତୁ, ସେ ଯେତେବେଳେ ଡିଜାଷ୍ଟର ହିଟ୍ କରୁଛି, ଦୁଇଟା ଟ୍ୟାଣ୍ଡମ୍, ଗୋଟେ ଅର୍ଥକ୍ୱେକ୍ ପରେ ଆଉ ଗୋଟେ ଅର୍ଥକ୍ୱେକ୍, ଦୁଇଟା ଯାକ ମାନେ ସିଭିୟର ଅର୍ଥକ୍ୱେକ୍, ଏମିତି ଡିଜାଷ୍ଟର ହେଇଛି, 3000 ଲୋକ ଚାଲିଗଲେଣି, ଆଉ ଏତେ କେତେ ଲୋକ ନିଖୋଜ ଅଛନ୍ତି ସେଠି, ତାର ହିସାବ ହେଇପାରୁନି। ପ୍ରିମିୟର ବିଲ୍ଡିଂ ଗୁଡ଼ା ଡ୍ୟାମେଜ୍ ହେଇଛି, ସାଧାରଣ ବିଲ୍ଡିଂ ଗୁଡ଼ା ତ ଏମିତି ବି ଡ୍ୟାମେଜ୍ ହେଇଛି, ପ୍ରିମିୟର ବିଲ୍ଡିଂ ଗୁଡ଼ା ବି ଡ୍ୟାମେଜ୍ ହେଇଛି, ରାସ୍ତା ଡ୍ୟାମେଜ୍ ହେଇଛି, ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି ଡ୍ୟାମେଜ୍ ହେଇଛି, ବିଭିନ୍ନ ପୋର୍ଟସରେ ବି ଡ୍ୟାମେଜ୍ ହେଇଛି, ତାଙ୍କର ବହୁତ କିଛି public transport system, public system damage ହେଇଛି। ବହୁତ ବଡ଼ ଡିଜାଷ୍ଟର ଅଛି ତାଙ୍କ ଦେଶରେ। ଆମେ ଜାଣୁନେ କାହିଁକି ନା ଭେନେଜୁଏଲାଟା ଆଣ୍ଟି ଆମେରିକା ବୋଲି ଏ CNN, ବଡ଼ ବଡ଼ ଚ୍ୟାନେଲ ଯେଉଁ BBC, ଏମାନେ କଭର କରୁନାହାନ୍ତି। ନହେଲେ ଆମେ ଡିଜିଟାଲ ମିଡ଼ିଆ କି ତାଙ୍କ ଲୋକାଲ ମିଡ଼ିଆରୁ ଆମକୁ ଖବର ମିଳୁଛି। ଆଜି ବି ଆପଣ ଦେଖିପାରନ୍ତି, ବାହାରୁଛି ସବୁ ନ୍ୟୁଜ୍ରେ। ସେ ସମୟରେ ପ୍ରେସିଡେଣ୍ଟ ଡେଲସି, ଆଡହକ୍ ପ୍ରେସିଡେଣ୍ଟ ଅଛନ୍ତି ଡେଲସି, ଯେଉଁ ସମୟରେ ଏତେ ବଡ଼ ବିପଦ ଆସିଛି, ଏତେ ବଡ଼ ଏମର୍ଜେନ୍ସି ଆସିଛି, ଡିଜାଷ୍ଟର ହେଇସାରିଲାଣି, ରେସ୍କ୍ୟୁ କରିବାର ଅଛି, ସେ ରେସ୍କ୍ୟୁ ସମୟରେ ସିଏ ଚେଷ୍ଟା କରୁ, ମାନେ ଟାଇମ୍ is critical. Rescue ସମୟରେ ପ୍ରତି ସେକେଣ୍ଡରେ ଜୀବନ ଚାଲି ଯାଇପାରେ। ଯେଉଁମାନେ ମାନେ କେଉଁ ବିଲ୍ଡିଂ ତଳେ ଫସିକି ଥିବେ କି କ'ଣ, ଗୋଟେ ଗୋଟେ ସେକେଣ୍ଡ କିମତି। ସେ ସମୟରେ ସେ ସବୁଠୁ ଅନୁଭବୀ, ସବୁଠୁ ଟ୍ୟାଲେଣ୍ଟେଡ଼, ସବୁଠି ଭରସାମନ୍ଦ ବ୍ୟକ୍ତି ହିଁ ଖୋଜୁଛନ୍ତି। ସେ ଯେତେବେଳେ ଖୋଜୁଛନ୍ତି ଅଲ୍ ୱାର୍ଲଡରେ, ଶ୍ରୀ ଭିକେ ପାଣ୍ଡିଆନଙ୍କ ନାଁ ଟପ୍ରେ ଆସୁଛି ଆଉ ସେ ତାଙ୍କୁ ଇନଭାଇଟ୍ କରୁଛନ୍ତି ଯେ ଇମିଡ଼ିଏଟ୍ ଆସନ୍ତୁ। ଯେଉଁଦିନ ଡିଜାଷ୍ଟର, ତାର 2 ଦିନ ପରେ ସେ ଯାଇକି ଭେନେଜୁଏଲାରେ ପହଞ୍ଚି ତାଙ୍କ disaster management and the most important rescue ଅପରେସନକୁ lead କରୁଛନ୍ତି ସେ ଦେଶର। ସେ ସେତେବେଳେ ଦେଖୁନାହାନ୍ତି ସେ ତାମିଲରୁ ଜନ୍ମ ହେଇଛନ୍ତି କ'ଣ, ସେ ସେତେବେଳେ ଦେଖୁନାହାନ୍ତି ଯେ ଇଣ୍ଡିଆରୁ ଆସିଛନ୍ତି, ଥର୍ଡ ୱାର୍ଲଡ ନେସନ୍ ଯେଉଁ ସେମାନେ କୁହନ୍ତି ଆମକୁ, ଆମେ ଅଣ୍ଡର ଡେଭଲପଡ କଣ୍ଟ୍ରି। ସେ ସେତେବେଳେ ଦେଖୁନାହାନ୍ତି ଯେ ଆମେ ଓଡ଼ିଶା କ୍ୟାଡରରୁ ଆସିଛନ୍ତି କିମ୍ବା ଓଡ଼ିଶା ଭଳିଆ ଜାଗାରେ ଯାଇକି ସେବା କଲେ ଏତେ ବର୍ଷ, କିନ୍ତୁ ଓଡ଼ିଶା ତାଙ୍କୁ କ'ଣ ଫଳ ଦେଲା, କେମିତି ତାଙ୍କୁ ବଦନାମ କଲା କି ତାଙ୍କୁ ଅପଦସ୍ଥ କଲା। ତ ସେଗୁଡ଼ା ଦେଖୁନାହାନ୍ତି। ସେ ଦେଖୁଛନ୍ତି ଗୋଟେ ମଣିଷଟେ।
ଗୋଟେ ଟ୍ୟାଲେଣ୍ଟେଡ୍ ବ୍ୟକ୍ତିଟେ, ଗୋଟେ କମିଟେଡ୍ ବ୍ୟକ୍ତିଟେ, ବ୍ରିଲିଏଣ୍ଟ ବ୍ୟକ୍ତିଟେ, ଯିଏ ଆସିକି ଏ ସମୟରେ ଏ ଦେଶକୁ ବଞ୍ଚେଇ ପାରିବ, ସେବା କରିପାରିବ, ରେସ୍କ୍ୟୁ କରିପାରିବ। ଏଇଟା ହେଉଛି ଜବାବ। ଏଇ ଯେଉଁ ମୁଁହ ତୋଡ଼ ଜାବଡାଟେ ଖାଉଛନ୍ତି ଏ ଅନ୍ଧଭକ୍ତ, ଯେଉଁମାନେ ଏଇଭଳି ପ୍ରପାଗାଣ୍ଡା କରିଥିଲେ, ମୁଁ ଏଇଥିପାଇଁ କି ଶ୍ରୀ ଭି କେ ପାଣ୍ଡିଆନକୁ ଫଲୋ କରେ। ମୁଁ ଚାହେଁ ତାଙ୍କ ଭଳି ହେବାକୁ, ତାଙ୍କଠୁ କିଛି ଶିଖିବାକୁ, ତାଙ୍କ ଭଳି କିଛି କାମ କରିବାକୁ। ଖାଲି ରାଜ୍ୟ ସ୍ତରରେ ନୁହଁ, ଆମକୁ ସେଭଳି ପରିଶ୍ରମ କରିବା ଅଛି ରାଜ୍ୟର ଡେଭଲପମେଣ୍ଟରେ ଯେ ଆମକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ଗୋଟେ ପରିଚୟ ମିଳିବ। ସେଇଟା କରିକି ଶ୍ରୀ ଭି କେ ପାଣ୍ଡିଆନ ଦେଖେଇଛନ୍ତି। ବ୍ୟୁଟିଫୁଲ୍ ଏକ୍ଜିକ୍ୟୁସନ୍। ଆକୁ କୁହନ୍ତି କାମରେ କାମଟା କଥା କହିବା ଦରକାର, ଆପଣ କର୍ମଟା କଥା କହିବା ଦରକାର। Hats off to Shri V K Pandian, hats off to Shri Naveen Patnaik. ଆପଣ ଏଇଟା ଯଦି ଶ୍ରୀ ଭି କେ ପାଣ୍ଡିଆନ ଏ ସ୍ତରରେ ପହଞ୍ଚନ୍ତି, ଓନ୍ଲି ଆଣ୍ଡ ଓନ୍ଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ତ ବହୁତ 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 congratulations Odisha Disaster and Rescue ମାନେ ଓଡ୍ରାଫର ଯେଉଁ ଅଛନ୍ତି ତାଙ୍କୁ, ସେ ଟିମ୍କୁ ବି ଅଭିନନ୍ଦନ। ଏଣ୍ଟାୟାର କମିଟି ଯେଉଁମାନେ ଏଇ ଯେଉଁ ଜିରୋ କ୍ୟାଜୁଆଲିଟି ପ୍ରୁଭ୍ କରିଥିଲେ ଆମର ସାଇକ୍ଲୋନ୍ ବେଳେ, ତାଙ୍କୁ ବି ଅଭିନନ୍ଦନ। ଆପଣମାନେ ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ଏତେ ଷ୍ଟ୍ରଙ୍ଗ ହେଇଛି ଯେ ଆଜି ଦୁନିଆ ଆପଣଙ୍କୁ ଚିହ୍ନୁଛି, ସେଥିପାଇଁ ଅଭିନନ୍ଦନ।